ମାଟି କାମୁଡ଼ିଲା ବିଜେଡି। ବିଜେଡିର ଭାଙ୍ଗିଗଲା ଅଣ୍ଟା, ଆଉ ଉଠି ପାରିବନି ବିଜେଡି ଦଳ। ଏବେ ନବୀନଙ୍କୁ ହେଲାଣି ଚିନ୍ତା ଜ୍ୱର। ଭାଙ୍ଗିଯିବ କି ବିଜେଡି? ନବୀନଙ୍କୁ ଘାରିଛି କି ଦଳ ଭାଙ୍ଗିଯିବାର ଚିନ୍ତା? ଏଥର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୟାନ ଏ ଦିଗକୁ ଅଧିକ ଇଙ୍ଗିତ କରିଛି। ଗତକାଲି ନିଜ ଦଳର ନେତାଙ୍କୁ ଏକଜୁଟ ହୋଇ ରହିବା ପାଇଁ ନିବେଦନ କରିଛନ୍ତି ନବୀନ। ନବୀନ କହିଛନ୍ତି, ରାଜ୍ୟରେ ବିଜେପି ସରକାରରେ 2ରୁ 3 ଜଣ ଏମଏଲଏ ସଂଖ୍ୟାଗରିଷ୍ଠତାରୁ ଅଧିକ ଅଛନ୍ତି। କେନ୍ଦ୍ରରେ ବି ଅଳ୍ପ ସଂଖ୍ୟକ ସରକାର ଚାଲିଛି। ତେଣୁ ପରିଶ୍ରମ କରନ୍ତୁ, ଏକଜୁଟ ରୁହନ୍ତୁ ଆଉ ଦଳକୁ ମଜବୁତ ରଖନ୍ତୁ ବୋଲି ନବୀନ ନିଜ ଦଳର ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ହେଲେ ନବୀନଙ୍କୁ ଏଭଳି କାହିଁକି କହିବାକୁ ପଡ଼ିଲା? ବିଜେଡି ନେତାମାନେ କଣ ଦଳ ଛାଡ଼ିବା ନେଇ କିଛି ଆଭାସ ପାଇଛନ୍ତି କି ନବୀନ, ନା ଦଳ ଭାଙ୍ଗିଯିବା ନେଇ ଭୟ ଘାରିଛି? ଏବେ ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏଭଳି ଆଶଙ୍କା ଭିତରେ ବିଜେଡି ସୁପ୍ରିମୋଙ୍କୁ ଭେଟିବାରେ ଲାଗିଛନ୍ତି ବିଭିନ୍ନ ଅଞ୍ଚଳର ନେତା। ଗତକାଲି ବାଙ୍କି ବିଧାୟକ ଜେକି ଦେବୀରଞ୍ଜନ ତ୍ରିପାଠୀ, କେନ୍ଦୁଝରର ନେତା ଜେକି ଧନୁର୍ଜୟ ସିଧୁ ଏବଂ ପଟାଙ୍ଗୀର ପୂର୍ବତନ ବିଧାୟକ ପୀତମ ପାଢ଼ୀ ପ୍ରମୁଖ ନବୀନ ନିବାସରେ ବିଜେଡି ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ। ସେହିଭଳି ଗଞ୍ଜାମର କବିସୂର୍ଯ୍ୟନଗର ପୂର୍ବତନ ବିଧାୟକ ଜେକି ଲତିକା ପ୍ରଧାନ ମଧ୍ୟ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ବିଜେଡି ସଂଗଠନ କାଳେ ଦୁର୍ବଳ ହୋଇପଡ଼ିବ। ସେଥିପାଇଁ ବିଜେଡି ସୁପ୍ରିମୋ ଜଣଙ୍କ ପରେ ଜଣେ ଏବେ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି। ଯେହେତୁ ଦଳ କ୍ଷମତାରେ ଥିଲା, ତେଣୁ କେହି କିଛି କହୁନଥିଲେ। ମନରେ ବିଦ୍ରୋହ ଥିଲା, ଦଳରେ କନ୍ଦଳ ମଧ୍ୟ ରହିଥିଲା, ହେଲେ ମୁହଁ ଖୋଲୁନଥିଲେ। ଯାହା କରୁଥିଲେ ଭିତିରିଆ ଭିତିରିଆ ଖେଳ କରୁଥିଲେ। 24 ନିର୍ବାଚନ ପରେ ପରାଜୟର ଏହା ବି ଏକ କାରଣ ହୋଇଯାଇଥିଲା ବୋଲି ଆଶଙ୍କା କରାଯାଉଛି। କଟକ ଭୁବନେଶ୍ୱର ମହାନଗର ନିଗମ କମିଟି ଅଧ୍ୟକ୍ଷ ନିର୍ବାଚନରେ ଆସିଛି ଗୋଷ୍ଠୀ କନ୍ଦଳର ସାଂଘାତିକ ଚିତ୍ର। କେଉଁଠି କମିଟି ଅଧ୍ୟକ୍ଷ ପାଇଁ ବିଜେଡି ବିଜେଡି ଭିତରେ ଲଢ଼େଇ ତ ଆଉ କେଉଁଠି ଦଳୀୟ ପ୍ରାର୍ଥୀ ଥାଇ ବି ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛନ୍ତି ବିଜେଡି କର୍ପୋରେଟର। ଏବେ କ'ଣ କରିବ ବିଜେଡି, ଏବେ ସେଇ ଚିନ୍ତାରେ ନବୀନ। Bureau report, Public Talk.